ଭଣ୍ଡ ବାବାଙ୍କ କାରନାମାର ଗୁମର ପେଡି। ବାବା ବେଶରେ ଲୁଟୁଥିଲେ ନାରୀର ଇଜ୍ଜତ। ଯୋଗ ଶିକ୍ଷୟିତ୍ରୀଙ୍କ ସହ ବାରମ୍ବାର କରୁଥିଲେ ଦୁଷ୍କର୍ମ। ଦୁଷ୍କର୍ମ ବେଳର ଫଟୋ ଭିଡିଓ କରି କରୁଥିଲେ ଭାଇରାଲ। ପଦାରେ ପଡ଼ିଲା ସତ, ଆରେଷ୍ଟ ହେଲା ଭଣ୍ଡ ବାବା, ଖାଲି ପଡ଼ିଛି ମଠ। ଧର୍ମ ଏବଂ ଯୋଗ ନାଁରେ ଚାଲିଥିଲା ପାପର ସାମ୍ରାଜ୍ୟ। ଯେତେବେଳେ ଜଣେ ବ୍ୟକ୍ତି ଧର୍ମର ମୁଖା ପିନ୍ଧି ଶୈତାନ ସାଜେ, ସେତେବେଳେ ମାନବିକତା ଲଜ୍ଜିତ ହୁଏ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କର ଆପତ୍ତିଜନକ ଭିଡିଓକୁ ଭାଇରାଲ କରିଦେଇଛନ୍ତି ଜଣେ ଭଣ୍ଡ ବାବା। ଆଉ ଶେଷରେ ସେଇ ପାପୀ ବାବାଙ୍କୁ ଘୋଷାଡ଼ି ନେଇଛି ପୋଲିସ। ଦର୍ଶକ ବନ୍ଧୁ, ଏହି ଭଣ୍ଡ ବାବାଙ୍କ ନାଁ ହେଉଛି ବୈକୁଣ୍ଠ ସାହୁ ଓରଫ ସ୍ୱାମୀ ବେଦଶ୍ରବା। ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ବାଡ଼ଦେଇଚୁର ଗାଁରେ। ଆୟୁଷ୍ମାନ ଭାରତ ଯୋଜନାରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଶିକ୍ଷା ଦେଉଥିବା ଜଣେ ମହିଳାଙ୍କୁ ନିଜ ଜାଲରେ ଫସାଇଥିଲେ ଏହି 35 ବର୍ଷୀୟ ପାଖଣ୍ଡି ବାବା। ବିଶ୍ୱାସର ସହ ମହିଳା ଜଣକ ତାଙ୍କୁ ସମ୍ମାନ ଦେଉଥିଲେ, କିନ୍ତୁ ବାବାଙ୍କ ମନରେ ଥିଲା ଅତି କଦର୍ଯ୍ୟ ଚିନ୍ତାଧାରା। ମହିଳାଙ୍କ ଅଭିଯୋଗ ଅନୁସାରେ ବାବା ତାଙ୍କୁ କେବଳ ଯୌନ ନିର୍ଯାତନା ଦେଇନାହାନ୍ତି, ବରଂ ଅତି ଚତୁରତାର ସହ ତାଙ୍କର କିଛି ଦୁର୍ବଳ ମୁହୂର୍ତ୍ତର ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ପରେ ସେ ଭିଡିଓ ଦେଖାଇ ତାଙ୍କୁ ବ୍ଲାକମେଲ କରାଯାଇଥିଲା ଏବଂ ଶେଷରେ ସେହି ଫଟୋ ଓ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ମହିଳାଙ୍କ ସମ୍ମାନ ସହ ଖେଳିଥିଲେ ଏହି ପାଷଣ୍ଡ ବାବା। ଦର୍ଶକ ବନ୍ଧୁ, ଦୀର୍ଘ 2 ମାସ ପରେ ସୁକିନ୍ଦା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ସୁରଟର ଏକ ଆଶ୍ରମରେ ତାକୁ ଠାବ କରିବା ପରେ 3 ଦିନ ଧରି ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଢେଙ୍କାନାଳ ଜିଲ୍ଲା ଭୁବନ ଗାଁକୁ ନିମନ୍ତ୍ରଣ କରାଯାଇଥିଲା। ସୁକିନ୍ଦା ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଥାନାର ଏସ୍ଆଇ ପବିତ୍ର କୁମାର ବେହେରା, କନେଷ୍ଟବଳ ରସିକ ମୁଣ୍ଡା, ସୋମନାଥ ଲାଗୁରୀଙ୍କୁ ନେଇ 4 ଜଣିଆ ପୋଲିସ ଟିମ୍ ପ୍ରଥମେ ସୁରଟ ଯାଇଥିଲେ। ସେଠୁ ଅଭିଯୁକ୍ତଙ୍କୁ ଟ୍ରାକ୍ କରି ତା ପଛେ ପଛେ ଆସି ତାଙ୍କୁ ଭୁବନ ଉପକଣ୍ଠ ମନ୍ଦାର ବ୍ରାହ୍ମଣୀ ବାଜି ରାଉତ ସେତୁ ପାଖରେ ମାଡ଼ି ବସିଥିଲେ। ପୋଲିସ ଏହି ଘଟଣାରେ ଗତ 28 ତାରିଖ ଅନ୍ୟତମ ଅଭିଯୁକ୍ତ ଯୋଗ ଶିକ୍ଷକ ସୁରେନ୍ଦ୍ର କୁମାର ସୁବୁଦ୍ଧିଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। ତେବେ ପୋଲିସ ଦେଇଥିବା ସୂଚନା ଅନୁସାରେ ବିବାହର ପ୍ରତିଶ୍ରୁତି ଦେଇ ବାବା ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ପୀଡ଼ିତା ଶିକ୍ଷୟିତ୍ରୀ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ, ଫଟୋ ସବୁକୁ ବାବା ବିଭିନ୍ନ ବ୍ୟକ୍ତିଙ୍କୁ ପଠାଇଥିବା ପୀଡ଼ିତା ତାଙ୍କ ନାଁରେ ଏତଲା ମଧ୍ୟ ଦର୍ଶାଇଛନ୍ତି। ପୀଡ଼ିତା ଜଣକ ସୁକିନ୍ଦା ଥାନାରେ ଏତଲା ଦେବାର କିଛି ଦିନ ପରେ ରାଜ୍ୟ ପୋଲିସ ମୁଖ୍ୟାଳୟ ନିର୍ଦ୍ଦେଶରେ ଅଭିଯୁକ୍ତ ବେଦଶ୍ରବାଙ୍କୁ ଗିରଫ ପାଇଁ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ 3ଟି ପୋଲିସ ଟିମ୍ ଗଠନ କରାଇ ପଶ୍ଚିମ ଓଡ଼ିଶା, ଗୁଜରାଟ ଓ ମଧ୍ୟପ୍ରଦେଶ ପଠାଇଥିଲେ। ଆଉ ସେଠାରେ ସଫଳ ହୋଇଥିଲା ସର୍ଚ୍ଚ ଅପରେସନ। ଶେଷରେ ଭଣ୍ଡ ବାବାକୁ ଧରିବାରେ ସଫଳ ହୋଇଛି ପୋଲିସ। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।